ରାଜସ୍ଥାନ କଂଗ୍ରେସର ଚାଞ୍ଚଲ୍ୟକର ଅଭିଯୋଗ। ରାଜ୍ୟରେ ଅଶୋକ ଗେହଲଟଙ୍କ ନେତୃତ୍ୱାଧୀନ ସରକାରକୁ ଭାଙ୍ଗିବା ଲାଗି ଷଡ଼ଯନ୍ତ୍ର ଚାଲିଥିବା ଦଳ ଅଭିଯୋଗ କରିଛି। ଅର୍ଥବଳରେ ସରକାରକୁ କ୍ଷମତାଚ୍ୟୁତ କରିବାକୁ ଉଦ୍ୟମ ହେଉଥିବା ଦଳ କହିଛି। ଏପରିକି ଦଳର ଜଣେ ଜଣେ ବିଧାୟକଙ୍କୁ 25 କୋଟି ଟଙ୍କା ବିଜେପି ଯାଚୁଥିବାର ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆସନ୍ତା 19 ତାରିଖରେ ରାଜ୍ୟସଭା ନିର୍ବାଚନ ହେବ। ଗୁଜରାଟରେ ଦଳ ନିଜ ନିଜ ବିଧାୟକମାନଙ୍କୁ ଏକାଠି ରଖିବାକୁ ଉଦ୍ୟମ କରୁଥିବା ବେଳେ ରାଜସ୍ଥାନ କଂଗ୍ରେସ ଏଭଳି ଅଭିଯୋଗ ଆଣିଛି। କୌଣସି ପ୍ରକାର ବିଦ୍ରୋହ ଏବଂ ଘୋଡ଼ା ବେପାର ରୋକିବାକୁ ଦଳ ଏହାର ବିଧାୟକମାନଙ୍କୁ ଦିଲ୍ଲୀ ଜୟପୁର ହାଇୱେରେ ଥିବା ଶିବ ବିଳାସ ରିସୋର୍ଟକୁ ସ୍ଥାନାନ୍ତର କରିଛି। ଗତ ମାର୍ଚ୍ଚ ମାସରେ ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ 22 ଜଣ ବିଧାୟକ କଂଗ୍ରେସ ଛାଡ଼ି ପଦ୍ମ ଧରିବା ପରେ କମଲନାଥ ସରକାରର ପତନ ହେବା ସହିତ ଶିବରାଜ ସିଂ ଚୌହାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ। ସେହିପରି ଗତବର୍ଷ ଜୁଲାଇ ମାସରେ କଂଗ୍ରେସ ଏବଂ ଜେଡିଏସ୍ ବିବାଦକୁ ନେଇ କର୍ଣ୍ଣାଟକରେ ବିଜେପି ବାଜି ମାରିବା ସହିତ ବିଏସ୍ ୟେଦୁରପ୍ପା କ୍ଷମତାକୁ ମଧ୍ୟ ଫେରିଥିଲେ। ଉଭୟ ରାଜ୍ୟ ଭଳି ରାଜସ୍ଥାନ କଂଗ୍ରେସରେ ଥିବା ଅସନ୍ତୋଷରୁ ବିଜେପି ଫାଇଦା ଉଠାଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜାରି ରହିଛି।
प्रकार खबर आ रही थी कि ये टोटली खेल खेलेंगे मध्य प्रदेश वाले। हालांकि मध्य प्रदेश के जो 22 एमपी गए हैं, वाली 22 एमएलए गए, उनकी बहुत दुर्गति हो रही है। वो लोग वहाँ घुस नहीं पा रहे क्षेत्र के अंदर। लोग कहते हैं 25 करोड़ में बिके लोग हो, किस मुँह से आए वापस? 5 साल ही भेजा हमने आपको, आप आ गए जल्दी क्यों आए भाई? और बीजेपी वाला टिकट नहीं दे पा रहे उनको, क्योंकि वहाँ की बीजेपी खुद का कैडर है, वो कहता हम कहाँ जाएंगे। आज 200 पेज चुनाव नहीं हो रहे वहाँ पर, कैबिनेट नहीं बन पा रहा मध्य प्रदेश के अंदर। तो यही खेल यहाँ खेला जा रहा था। तो हमारे विधायक बहुत समझदार हैं, वो समझ गए और खूब उनको लालच लोभ देने की कोशिश की गई।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।